ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରଧାନ ସାହି ନିର୍ବାଚନ ମଣ୍ଡଳୀର ଆମର ଯେଉଁ ହୋମିଓପାଥିକ ହସ୍ପିଟାଲ ରହିଛି, ସେଇ ହୋମିଓପାଥିକ ହସ୍ପିଟାଲର ହୋମିଓପାଥିକ ଆସିଷ୍ଟାଣ୍ଟ ବିଷ୍ଣୁପ୍ରିୟା ମ୍ୟାଡ଼ାମ ରହିଛନ୍ତି। ତ ଆପଣ ଦେଖିପାରୁଥିବେ କେମିତି ମେଡ଼ିସିନର ଆସର ଜମିଛି। ତ ମ୍ୟାଡ଼ାମ, ଆପଣଙ୍କୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି।
ଖାତାଟା
କେତେ ବର୍ଷ ହେଲା ଆପଣ ଏହି କାର୍ଯ୍ୟାଳୟରେ ହୋମିଓପାଥିକ ଆସିଷ୍ଟାଣ୍ଟ ଭାବରେ ଜଏନ୍ କରିଛନ୍ତି ମ୍ୟାଡ଼ାମ?
ମୁଁ 2021ରୁ ଜଏନ୍ କରିଛି। ଏଇଠି ମୋର 5 ବର୍ଷ ହେଇଗଲାଣି। ଏଇଠି ଅଛି ମୁଁ।
ତ ମ୍ୟାଡ଼ାମ, କିଛି ଏଇ ହସ୍ପିଟାଲ ତରଫରୁ କ୍ୟାମ୍ପ ବି ମଧ୍ୟ ପଡ଼ୁଥିବ।
ମୁଣ୍ଡ ଆଜ୍ଞା, 7-8 ମାସ।
ଏ ସମୟରେ ସବୁ କ'ଣ କ୍ୟାମ୍ପରେ କ'ଣ ସବୁ?
ଆଜ୍ଞା, ଆମର ହେଲ୍ଥ କ୍ୟାମ୍ପ ପଡ଼େ, ଆୟୁଷ କ୍ୟାମ୍ପ ବି ପଡ଼େ। ଆମେ ସେଠିକି ଯାଉ, ଲୋକମାନଙ୍କୁ ମେଡ଼ିସିନ ବିଷୟରେ ଜ୍ଞାନ ଦେଉ କି ୟୋଗା ପଢ଼ିଲେ ବି ୟୋଗା ବିଷୟରେ, କି ଯେତେବେଳେ କୋଭିଡ଼ ପଡ଼ିଥିଲା, କୋଭିଡ଼ ଯେତେବେଳେ ଆମେ ହ୍ୟାଣ୍ଡ ୱାଶ୍ କରିବା କେମିତିକା, କେମିତି କେଉଁ ପ୍ରିକସନ୍ ନେଲେ ଆମକୁ କ'ଣ ହେଇପାରିବ, ଆମେ ସେ ବିଷୟରେ ବି ଲୋକମାନଙ୍କୁ କହୁ।
ଫୁଲା ଅଛି, କାଟୁଛି ଟିକେ ଟିକେ। କାଟୁଛି, ଦରଜ ଅଛି।
ଦେନ୍ ମେଡ଼ିସିନ ବି ଡିଷ୍ଟ୍ରିବ୍ୟୁଟ୍ କରୁ ଲୋକମାନଙ୍କୁ।
ଝାଡ଼ା ହେଇଗଲାଣି।
ଫ୍ରିରେ କିଛି ଡିଷ୍ଟ୍ରିବ୍ୟୁଟ୍ ବି ମେଡ଼ିସିନ କରାଯାଏ ଲୋକମାନଙ୍କୁ। ହୋମିଓପାଥିର ସଠିକ ଧାରଣା ବି ଆମେ ଦେଇଥାଉ।
ଆଚ୍ଛା ମ୍ୟାଡ଼ାମ, ଡିସ୍ପେନ୍ସରୀରେ ଆପଣ ମେଡ଼ିସିନ ଯୋଗାଇବା ବ୍ୟତୀତ ଆଉ ସବୁ କ'ଣ ଲୋକମାନଙ୍କୁ, ଜନସାଧାରଣଙ୍କୁ ସୁବିଧା ଯୋଗାଉଛନ୍ତି, କ'ଣ କହିବେ?
ମ୍ୟାଡ଼ାମ୍, ଆମେ ମେଡ଼ିସିନ ବ୍ୟତୀତ ଲୋକମାନଙ୍କୁ ଯେଉଁ ମେଡ଼ିସିନ କିଛି ହୋମିଓପାଥିରେ ଥାଏ, କିଛି କିଛି ମେଡ଼ିସିନ ଖାଇଲେ କ'ଣ କ'ଣ ସବୁ ଆଭଏଡ଼ କରିବାକୁ ହୁଏ, କିଛି ଜିନିଷ ଆଭଏଡ଼ କରିବାକୁ ହୁଏ, ସେଇ ସବୁ ଆମେ ଲୋକମାନଙ୍କୁ ଜଣାଉ।
ଆଜ୍ଞା, ଥାଉ ଥାଉ। ସେ
ମେଡ଼ିସିନ କେମିତି କ'ଣ ଖାଇବେ କି ଯେତେବେଳେ ସେମାନେ ଆଣ୍ଠୁ ଗଣ୍ଠି ବିନ୍ଧା ପାଇଁ ତେଲ ନେଉଛନ୍ତି, ସେଇଟାକୁ କେମିତି କ'ଣ ମସାଜ କରିବେ ଆଣ୍ଠୁରେ, ସେ ବିଷୟରେ ଆମେ କହୁ।
ଟାଇଟ୍ ଝାଡ଼ା ବି ହେଉନଥିବ ତ? କାଟୁଛି।
ତାପରେ ଆମେ ଡିସ୍ପେନ୍ସରୀର ମେଡ଼ିସିନ ଷ୍ଟକ୍ ସେଗୁଡ଼ା ସବୁ ମେଣ୍ଟେନ୍ କରୁ, ଏସବୁ କରୁ ଆଉ ମେଡ଼ିସିନ ବି ଦେଉ।
ଆଚ୍ଛା, ତ ଗର୍ଭବତୀ ମହିଳାମାନଙ୍କ ପାଇଁ ଆପଣ ତ ନିହାତି ହୋମିଓପାଥିକ ଆସିଷ୍ଟାଣ୍ଟ ଏ ବିଷୟରେ ତ ଜାଣିଥିବେ, ଗର୍ଭବତୀ ମହିଳାମାନଙ୍କ ପାଇଁ ଏଇ ହୋମିଓପାଥିକ ଔଷଧ କେମିତି ନିରାପଦ ଆଉ ମାନେ ସେ କେମିତି ଖାଇବେ, ଖାଇଲେ କିଛି ସାଇଡ଼୍ ଇଫେକ୍ଟ ନାହିଁ ତ?
ଦରଜ ହେଉଛି ଆଉ କାଟୁଛି, ଝାଡ଼ା ଟାଇଟ୍ ହେଉଛି ମ୍ୟାଡ଼ାମ୍। ଶୁଣି ଦରଜ ହେଉଛି, କାଟୁଛି, ଝାଡ଼ା ଟାଇଟ୍ ହେଉଛି।
ସେଇଟା ଆକ୍ଚୁଆଲି ସମସ୍ତେ କୁହନ୍ତି ଯେ ଏଲୋପାଥିକ୍, ସମସ୍ତେ ବି ଜାଣିଛନ୍ତି ଯେ ଏଲୋପାଥିକରେ ଗର୍ଭବତୀ ମହିଳାମାନଙ୍କୁ କିଛି କିଛି ଏଲୋପାଥିକ୍ ମେଡ଼ିସିନ ସେଇ ଟାଇମ୍ରେ ଦେବାକୁ ମନା କରାଯାଇଛି, ସେଇଟା ସେଫ୍ ନଥାଏ, ତାର ସାଇଡ଼୍ ଇଫେକ୍ଟ ଥାଏ।
ଶୁଣି
କିନ୍ତୁ ଗର୍ଭବତୀ ଥିଲାବେଳେ ହୋମିଓପାଥି କିନ୍ତୁ ସବୁବେଳେ ଖାଇପାରିବେ। ଇଭେନ୍ ଛୋଟ ପିଲାମାନଙ୍କୁ ଯେତେବେଳେ ସେମାନେ ଖାଇଲେ, ତାହେଲେ ତାଙ୍କ ପାଇଁ ବି ସେଇଟା ଭଲ ରହିବ।
ସେ ଝିଅଟା ଗର୍ଭବତୀ ହଉନି ତ?
ଦେନ୍
ତା ନାଁ ଶ୍ରୀ।
ଛୋଟ ପିଲାମାନେ ଯେଉଁ ସବୁ ଖାଉଛନ୍ତି ମେଡ଼ିସିନ, ତାଙ୍କୁ ବି ବହୁତ ଭଲ ଲାଗୁଛି ମେଡ଼ିସିନ ଗୁଡ଼ାକି।
2 ବର୍ଷ।
ତାଙ୍କୁ ଛୋଟ ଛୋଟ ଅଙ୍ଗୁଳି ଗୁଡ଼ା ଦିଆଯାଉଛି ପୂର୍ବରୁ, ତାଙ୍କୁ ଭଲ ଲାଗୁଛି, ସେମାନେ ଖୁସିରେ ସେ ମେଡ଼ିସିନଟା ଖାଉଛନ୍ତି।
ଶ୍ରୀ। ଶ୍ରୀ ପଟେଲ। କେତେ ବୟସ? 2 ବର୍ଷ।
କ'ଣ ଜନସାଧାରଣଙ୍କୁ ବାର୍ତ୍ତା ଦେବେ? ଆପଣଙ୍କର ଏ ନିର୍ବାଚନ ମଣ୍ଡଳୀରେ ହୋମିଓପାଥିକ ସରକାରୀ ଔଷଧ ସୁବିଧା ଉପଲବ୍ଧ, କ'ଣ କହିବେ?
କିଛି ବି ଖାଉନି।
ଆସନ୍ତୁ, ଆମ ମ୍ୟାଡ଼ାମ ବି ଭଲ ମେଡ଼ିସିନ ଦିଅନ୍ତି।
ଖାଉଛି, ଜବରଦସ୍ତି ଦେଇଛୁ, କାଢ଼ି ଦଉଛି, ମୁଁ ଖାଉଛି ଜବରଦସ୍ତି।
ବହୁତ ଲୋକ ଆସି ଏଇଠିକି, ବହୁତ କ୍ରନିକ୍ ଡିଜିଜ୍ ଗୁଡ଼ା ବି ସବୁ ଠିକ୍ ହେଇକି ଯାଇଛି। ବହୁତ ଲୋକ ଆସୁଛନ୍ତି ତିନିଟା ପଞ୍ଚାୟତରୁ। ମ୍ୟାଡ଼ାମ ଯଦି କହିବେ, ତିନିଟା ପଞ୍ଚାୟତରୁ ଲୋକ ଏଠିକି ଆସୁଛନ୍ତି, ସବୁ ଲୋକ ଆସୁଛନ୍ତି। ଆପଣ ଚାହିଁଲେ ନିଜେ ବି କେବେ ଆସିକିନା ମେଡ଼ିସିନ ନେଇକିନା ଦେଖିବେ କ୍ୟୁର୍ ହେଉଛି ନା ନାହିଁ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଆମର ଏଇ ହୋମିଓପାଥିକ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ ବିଷ୍ଣୁପ୍ରିୟା ମ୍ୟାଡ଼ାମ। ଆପଣଙ୍କର ସମୟ ଦେଇଥିବାରୁ, ଚିକିତ୍ସା ସମୟ ଭିତରେ ମଧ୍ୟ ଆମକୁ ଏ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।